ସୁପ୍ରଭାତ ବଚନ ପିଲାମାନେ, ଆମର ପାଠ 8ଟା ପଢା ସରିଲା, ଏବେ ପାଠ 9ଟା ଅଛି, सब ଏକ ଜୈସେ नहीं होते हैं। ତାହେଲେ କଣ ନା ସମସ୍ତେ ଏକା ପରି ନୁହନ୍ତି, ଯେପରି ନୁହନ୍ତି। ତାହେଲେ ବିଷୟରେ ଆରମ୍ଭ କରିବା। ରାମ ଗୋପାଳ ଦାସ ଏକ ଛୋଟ ମୋଟ ବ୍ୟବସାୟୀ ଥା। ରାମ ଗୋପାଳ ଦାସ ନାମକ ଗୋଟିଏ ବେପାରୀ ଥିଲା, ଗୋଟେ ଛୋଟ ବଡ ଗୋଟେ କଣ ଦାସ ନାମକ ବ୍ୟବସାୟୀ ଥିଲେ। ଛୋଟ ବଡ ମାନେ ବେଶୀ ବଡ ନୁହେଁ କି ଛୋଟ ନୁହେଁ, ଗୋଟେ ଛୋଟ ବଡ ବ୍ୟବସାୟୀ ଥା। उनके गांव से शहर बहुत दूर थी। ତାଙ୍କ ଗାଁ ଠାରୁ ସହର କଣ ଥିଲା ନା ବହୁତ ଦୂର ଥିଲା। ଓ शहर जाकर बहुत सस्ते दाम पर सामान लाता। ସେ ସେଠୁ କଣ କରୁଥିଲା ନା ସେ ସହରକୁ ଯାଇକି କୋଉଠି ନା ବହୁତ ଶସ୍ତାରେ ବା ଅଳ୍ପ ଦାମ ଦେଇକିରି ଜିନିଷ ଆଣୁଥିଲା। और उसे गांव से बहुत दाम में बेचता था। ସେ ଅଳ୍ପ ପଇସାରେ ଗାଁରୁ ଆଣୁଥିଲା, ସହରରୁ କିଣିକି ଆଣୁଥିଲା, କିନ୍ତୁ କଣ କରୁଥିଲା ନା ବାହାରେ ତାଙ୍କ ଗାଁରେ କଣ କରୁଥିଲା, ବହୁତ ପଇସାରେ ବିକ୍ରି କରୁଥିଲା। ଜିନିଷ ଆଣି ଗାଁରେ ବିକ୍ରି କରୁଥିଲା, କଣ ବହୁତ ପଇସାରେ ଆଣି ବିକ୍ରି କରୁଥିଲା। और उसे गांव में बहुत दाम से बेचता था। ତାକୁ କଣ କଲା, ଗାଁକୁ ଆଣିକି, ସହରକୁ ଆଣିକିରି ଗାଁରେ ବହୁତ ଦାମରେ ବିକ୍ରି କରୁଥିଲା। ओहो परिश्रम का मूल्य समझाता था, पर उनका मानना था कि यह संसार वो योग्य आदमी विश्वास करती थी। ସେଠୁ କଣ କରୁଥିଲା ନା ଦିନେ ସେ ବହୁତ ଗୁଡ଼ିଏ କଣ କଲା, ଟଙ୍କା ଧରିକି ସେ ଯାଇକି ଜିନିଷ ଆଣିବା ପାଇଁ ଗଲା, ସହରକୁ ଯାଏ। ସହରକୁ କଣ କରିବ, ଅଳ୍ପ ପଇସା ଦେଇକି ଜିନିଷ ଆଣିବ, ଗାଁରେ କଣ କରିବ, ବହୁତ ପଇସା ଦେଇକି ବିକ୍ରି କରିବ। ପରିଶ୍ରମ का मूल्य समझाता था। ସେ ପରିଶ୍ରମର ମୂଲ୍ୟ ବୁଝୁଥିଲା। उनका मानना था कि यह संसार योग्य व्यक्ति पर विश्वास କରିଥିଲେ। ସେ ତାକୁ ମାନୁଥିଲା କାହାକୁ ନା उनका मानना था, ସେ ତାକୁ କାହାକୁ ମାନୁଥିଲା ନା ସଂସାର ଭିତରେ ଯୋଗ୍ୟ ଆଦମୀ, ସଂସାରରେ ଯେ ଗୋଟେ ଭଲ ମଣିଷ, ସେଇଆକୁ ବିଶ୍ୱାସ କରୁଥିଲା। ଏକ ଦିନ की बात है, ଗୋଟିଏ ଦିନର କଥା। एक दिन की बात है, वो बहुत सारा रुपया लेकर सामान लाने के लिए शहर की तरफ निकल पड़ा। वह बहुत सारा रुपया लेकर, ବହୁତ ପଇସା ନେଇକିରି କଣ କଲା, ଦିନେ ବହୁତ ଗୁଡ଼ିଏ ଟଙ୍କା ଧରି ଜିନିଷ ଆଣିବା ପାଇଁ ବାହାରି ପଡ଼ିଲା। कोई शहर के तरफ निकल पड़ा, ବାହାରି ପଡ଼ିଲା। रास्ते के उसकी कोई सवारी नहीं मिली, क्योंकि उसने घर के निकल में देर हो जाएगी। କଣ କଲା ନା ଡେରିରେ ବାହାରିଥିବାରୁ ସେ କଣ କଲା, ଜିନିଷ ଆଣିବା ପାଇଁ ଗଲା। ବହୁତ ଡେରିରେ ବାହାରିବା କାରଣରୁ ସେ କଣ କଲା ନା କୌଣସି ବାହନ ବା କୌଣସି ଗାଡ଼ି ମଟରରେ ଯିବା ପାଇଁ ପାଇଲା ନାହିଁ ବା ତାକୁ ମିଳିଲା ନାହିଁ। इसलिए उसके शहर पैदल जाना पड़ा। ଏହା ଦ୍ୱାରା କଣ କଲା, ତାକୁ କଣ କଲା ନା ପାଦରେ ଚାଲିକି ଯିବା ପାଇଁ, ଏଥିପାଇଁ ତାକୁ ନା ପାଦରେ ଚାଲିକି ଯିବାକୁ ପଡ଼ିଲା। ଲେଖ ପିଲାମାନେ, ମୁଁ ଶବ୍ଦାର୍ଥ କିଛି ଲେଖିଦଉଛି। ଛୋଟେ ମୋଟେ, ଛୋଟେ ମୋଟେ ମାନେ ଗୋଟେ ସାଧାରଣ ବ୍ୟବସାୟୀ ହେଲା। ଛୋଟ ଛୋଟ ନୁହେଁ କି ବଡ଼ ବି ନୁହେଁ, ସାଧାରଣ। ଛୋଟେ ମୋଟେ ବ୍ୟବସାୟୀ, ଛୋଟ ମୋଟ ସାଧାରଣ ବ୍ୟବସାୟୀ ଥିଲା। ସାମାନ ମାନେ ସାମାନ ଯୋଉ ଜିନିଷ, ସାମାନ ମାନେ ଯୋଉ ଜିନିଷ କିଣିବା ପାଇଁ, ଜିନିଷ ବା ଦ୍ରବ୍ୟ ଯୋଉଟା ହେଲା। सामान लाने उसके लिए जरूर था। ଜିନିଷ ଆଣିବା ପାଇଁ ତାର କଣ କଲା ନା ବଡ଼ ଜରୁରୀ ଆବଶ୍ୟକ ଥିଲା। नहीं तो उसकी दुकान घाटा में पड़ जाता है और गांव से जो लोग उसके दुकान में सामान लेते थे, लोग भी निराश हो जाते हैं। ଏଠୁ ଯଦି ତାକୁ ନ ଆଣିବ, ତ ବଜାରକୁ ଯାଇ ଜିନିଷ ଗୋଟେ ନବ, ତାକୁ ବହୁତ ଲସ୍ କରିବାକୁ ପଡ଼ିବ। ତେଣୁକରି ତାକୁ କଣ କଲା, ଯାହା ହଉ ପାଦରେ ପୁଣି ଚାଲିକି ଯାଉ, ସେଥିପାଇଁ ସେ ତାକୁ ଯିବାକୁ ପଡ଼ିଲା। लोग उसकी दुकान से सामान लेते थे, लोग निराश हो जाते। ଯୋଉ ଲୋକମାନେ ତାଙ୍କ ଦୋକାନରୁ ଜିନିଷ ନେଉଛନ୍ତି, ସେମାନେ କଣ ନିରାଶ ହୋଇ ଫେରି ଯିବେ। इसलिए उसकी शहर जाना जरूरी था। इसलिए ଏଥିପାଇଁ ତାକୁ କଣ ସହରର ଜରୁରୀ ଯିବା ପାଇଁ ପଡ଼ିଲା। उसने अपने रुपए को एक थैले डालकर अपनी कमर बांध दिया और शहर को तरफ चल पड़ा। ଏଠୁ କଣ କଲା, ଦୋକାନରେ କଣ ଜିନିଷ ପତ୍ର ଆବଶ୍ୟକ ଥିଲେ ଜାଣିବ ଯେମିତି ହେଲେ, ସେ ସମସ୍ତ ଟଙ୍କାକୁ ଏକ ଥଳି ଭର୍ତ୍ତି କରି ଅଣ୍ଟାରେ ବାନ୍ଧିଦେଲା ଏବଂ ସହର ଅଭିମୁଖେ ଚାଲିଲା। ହେଲା, ସବୁ ତ ପଇସାକୁ କଣ ଚାଲିକି ଯିବାକୁ ପଡ଼ିବ। ସବୁ ତ ପଇସାକୁ କଲା ଗୋଟେ କପଡ଼ାରେ ବାନ୍ଧିଦେଲା, ଗୋଟେ ଥଳି ଯୋଉ ପଇସା ଯୋଉ ରଖୁଛୁ ଥଳିରେ ବାନ୍ଧିଦେଲା, ଅଣ୍ଟାରେ ତା କମରରେ ଖୋଜିଲା। ତାପରେ ଯାଇକି କଣ କଲା ନା ଜିନିଷ କିଣିବା ପାଇଁ ଚାଲିଲା। राम गोपाल को चलने का अभ्यास नहीं था। ତାହେଲେ ରାମ ଗୋପାଳ କଣ ନା ସବୁବେଳେ ଗାଡି ମଟର ଯିବା ଆସିବା କରେ, ତାକୁ ଚାଲିବାର ଅଭ୍ୟାସ ତାର ନଥିଲା।
वह थोड़े दूर जाकर विश्राम के लिए एक बड़े से पीपली के पेड़ के नीचे बैठ गया। ଏଠୁ କଣ କଲା ନା କିଛି ଦିନ ତ ଯିବା ପରେ ସେ କଣ କଲା, ଗୋଟେ ଓସ୍ତ ଗଛ ମୂଳରେ ବିଶ୍ରାମ ନେଲା। ପିପଲି ଦେଖ, ପିପଲି, ପିପଲ ମାନେ ଓସ୍ତ ଗଛ, ଓସ୍ତ ଗଛ। पीपल के पेड़ में नीचे बैठ गया। ଏଠୁ କିଛି ଦିନ ଗଲା ପରେ ଗଲା ଗଛର ଓସ୍ତ ଗଛ ମୂଳରେ ବସି ପଡ଼ିଲା। कुछ देर बाद राम गोपाल ने देखा कि कोई उसकी तरफ आ रहा है। କିଛି ସମୟ ବାଦ କଣ ନା ରାମଗୋପାଳ ଦେଖିଲା କିଛି କଣ କରୁଛି, कोई उसकी तरफ आ रहा है, କିଏ ଏ ତରଫ ଏଠାକୁ ଆସୁଛି। वह चलकर उस पीपल के पेड़ तक आ गया। ସିଏ ବି କଣ କଲେ କଣ ନା ଚାଲି ଚାଲିକି ସେଠି କଣ କଲା ଆଉ ଓସ୍ତ ଗଛ ସେଇ ସମୟରେ କଣ କଲା, ଥକି ଯାଇକିରି ବସିଛି। ବସିବା ସମୟରେ କଣ କଲା, ଆଉ ଜଣେ କିଏ ସେ ଗଛ ମୂଳକୁ ଆସୁଛି। କିଏ ଦେଖିଲା? ରାମଗୋପାଳ ଦେଖିଲେ। कोई उसकी तरफ आ रहे हैं। वह चलकर उस पीपल के पेड़ तक आए गए। ସିଏ ଚାଲିକିରି କୋଉଠି ଅଛି ନା ସେଇ ଓସ୍ତ ଗଛ ମୂଳକୁ ଆସୁଛି। पीपल के पेड़ तक आए। राम गोपाल ने पूछा, बेटा, तुम कहाँ जा रहे हो? ରାମ ଗୋପାଳ ପଚାରିଲା, ବେଟା, ପୁଅ, ତୁମେ କେଉଁଠାକୁ ଯିବ? और तुम्हारा नाम क्या है? और ତମ ନାମ କଣ ଅଟେ? उत्तर में लड़का बोला, मेरा नाम चक्रधर है। ଉତ୍ତର ସେ ସେଠୁ ପ୍ରଶ୍ନ ପଚାରିଲା, ତୋ ନାଁ କଣ? ସେ କହିଲା କଣ ନା ମୋ ନାଁ ହଉଛି ଚକ୍ରଧର ଅଟେ। मैं शहर की तरफ जा रहा हूँ। କୁଆଡ଼େ ଯାଉଛି ନା ମୁଁ ସହରକୁ ଯାଉଛି। कुछ सामान बेचने के लिए। चलते चलते बहुत थक गया है। ତ କଣ କଲା ନା ଉତ୍ତର ଚକ୍ରଧର କହିଲା କଣ ନା ମୁଁ କିଛି ଜିନିଷ କିଣିବା ପାଇଁ ସହରକୁ ଯାଉଛି। କିଛି ସମୟ ଗଛ ମୂଳେ ବିଶ୍ରାମ ନେବାରେ ସେ ଚାଲିଯିବ। चलते चलते बहुत थक गया है। ସେ ଚଳି ଚଳି ବହୁତ ଥକି ପଡ଼ିଛି। इसलिए इस पेड़ के नीचे कुछ समय विश्राम करूंगा, जब थकान मिट जाएगा फिर चल जाएगा। ଦେଖ, ସିଏ କଣ କଲା, ସିଏ ନିଜେ କଣ କଲେ, ସେ ଗଛ ମୂଳେ ବସିଛି। କିଏ ସେ? ରାମଗୋପାଳ ବସିଛି। ରାମଗୋପାଳ ପରେ ଆସି ଜିନିଷ ପହଞ୍ଚିଲା କିଏ? ସେ କିଛି ବିକ୍ରି କରି ଜିନିଷ ଅଛି, ଜିନିଷ ବିକ୍ରି କରିବା ପାଇଁ ଆସି ସହରକୁ ଯାଇଛି। କିଏ ଜିନିଷ ବିକ୍ରି କରିବାକୁ କିଏ ଯାଇଥିଲା? ଚକ୍ରଧର ଯାଇଥିଲା। କିନ୍ତୁ ରାମଗୋପାଳ କଣ ଜିନିଷ ଆଣିବା ପାଇଁ ଯାଇଛି। उत्तर लड़का बोल, मेरे नाम चक्रधर है, मैं शहर तरफ जा रहा हूँ। ମୁଁ ସହରକୁ ଯାଉଛି। कुछ सामान बेचने के लिए। चलते चलते बहुत थक गया। ମୁଁ କିଛି ସାମାନ बेचने ମାନେ ବିକ୍ରି କରିବା, बेचने ବିକ୍ରି କରିବା। सामान बेचने के लिए चलते चलते बहुत थक गया। ମୁଁ ସାମାନ ବିକ୍ରି କରି କଣ ବହୁତ ଚାଲି, ସାମାନ ବିକ୍ରି କରିବା ପାଇଁ ଚାଲି ଚାଲି ଯାଇଥିଲି, ବହୁତ ଥକି ପଡ଼ିଛି। इसलिए इस पेड़ के नीचे समय विश्राम करूंगा, जब थकान मिट जाएगा फिर चल जाएगा। କହୁଛି इसलिए ଏହା ଦ୍ୱାରା କଣ କରିବି ନା ମୁଁ କିଛି ଗଛ ମୂଳେ ବିଶ୍ରାମ ନେବି, ଥକା ମିଟିଗଲେ ମୁଁ ଘରକୁ ପଳେଇ ଯିବି। चक्रधर ने आदि सरल ढंग से उत्तर दिया। उसके बाद अपना कुछ सामान जो कि शहर को ले जा रहा था उसको कांध से उतार कर नीचे रखा और पीपल के। ଚକ୍ରଧର କଣ ସରଳ ଢଙ୍ଗରେ ଉତ୍ତର ଦେଲା। उसके बाद अपना कुछ सामान जो कि शहर को ले जा रहा था उसके कांध से उतार कर नीचे रखा कर और पीपल के नीचे बैठेगा। ସେଠୁ କଣ କଲା ନା ସେ ତାକୁ କାନ୍ଧରେ ନଉଥିଲା, ଜିନିଷ ଗୁଡ଼ିକ ନଉଥିଲା। ତାକୁ କହିଲା, ଚକ୍ରଧର ସରଳ ଢଙ୍ଗରେ ତାକୁ କହିଲା, ଆମେ ଯୋଉ ଯୋଉ ଜିନିଷ ନଉଛ ସେଗୁଡ଼ା କଣ କର ନା କାନ୍ଧରୁ ଓହ୍ଲେଇ ଦିଅ। ଓହ୍ଲେଇକି ତଳେ ରଖି କଣ କର ନା ଓସ୍ତ ଗଛ ମୂଳରେ ବସି ପଡ। बैठे गए, ବସିଗଲେ। रामगोपाल ने तुरंत कहा कि अच्छा हुआ, हम दोनों एक ही राह के राही है। ତାହେଲେ ରାମଗୋପାଳ କହିଲେ, ଭଲ ହେଲା, ଆମେ ଦି ଜଣ ଯାକ କଣ ନା ଗୋଟିଏ ରାସ୍ତାର ପଥିକ ଅଟୁ, ଦୁଇ ଜଣ ଗୋଟିଏ ପଥର ପଥିକ ଅଟୁ। राही की राही है। ओह हम दोनों को इतना फर्क है कि ଓ ସେ କହିଲେ କଣ ନା ବସ୍ ବାସ୍, ଏବେ କଣ ଆମ ଦି ଜଣଙ୍କ ଏତିକି ଫରକ ଅଟେ। तुम सामान बेचने जा रहे हो और सामान लेने जा रहा हूँ। ତାହେଲେ କଣ କହୁଛି, ଆମେ ଦି ଜଣଙ୍କ ଭିତରେ ଏତିକି ଫରକ ରହିଲା କଣ ନା ତୁମେ ବିକ୍ରି କରିବା ପାଇଁ ଯାଉଛ ଆଉ ବୃଦ୍ଧ କଣ କହୁଛି, ମୁଁ ଯୁବକ ଅଟେ, ତମେ ବୃଦ୍ଧ, ତମେ କିଣିବା ପାଇଁ ଯାଇଛ, ମୁଁ ବିକ୍ରି କରିବା ପାଇଁ ଯାଇଛି। ମୁଁ କଣ, ରାମଗୋପାଳ କହିଲେ, ମୁଁ କିଣିବା ପାଇଁ ଯାଉଛି, ତମେ ବିକ୍ରି କରିବାକୁ ଯାଉଛ। ରାହ ଆମେ ଦି ଜଣ ଗୋଟିଏ ରାସ୍ତାର ପଥିକ। ତମେ କଣ କର, ଜିନିଷ ବିକ୍ରି କରିବା ପାଇଁ ଯାଉଛ, ମୁଁ ଜିନିଷ କିଣିବା ପାଇଁ ଯାଉଛି। तुम सामान बेचने जा रहे हो और सामान लेने जा रहे हो। मैं बूढ़ा हूँ, तुम जवान हो। ମୁଁ ବୁଢା ଅଟେ, ତମେ ଯୁବକ ଅଟେ। और मेरे पास कुछ सामान नहीं, फिर थका हूँ पर तुम्हारा पास बहुत सामान है, पर तुम मेरे तरह थके नहीं। କଣ ନା ମୋ ପାଖରେ କଣ କରିଛି, मेरे पास कुछ सामान नहीं, ମୋ ପାଖରେ କିଛି ଜିନିଷ ନାହିଁ, फिर भी ମୁଁ थका हूँ, ମୁଁ ପୁଣି ମଧ୍ୟ କଣ ମୁଁ ଥକି ପଡ଼ିଛି। पर तुम्हारे पास बहुत सामान है, ତମ ପାଖରେ ବହୁତ ଜିନିଷ ଅଛି, पर तुम मेरी तरह थके नहीं, ତମେ ମୋ ଭଳିଆ ଥକିନ କାହିଁକି? ତୁମେ ଯୁବକ, ମୁଁ ବୁଢା ଅଟେ। चक्रधर ने कहा, हाँ, यह बात है ठीक ही है। ଚକ୍ରଧର କହିଲା, ହଁ, ଏ କଥାଟି ଠିକ। पर तुम बूढ़े हो गए हो, तुम खुद सामान लेने शहर क्यों जा रहे हैं? ତାହେଲେ ତମେ ନିଜେ ତ ବୁଢା ହେଇଗଲଣି, ତୁମେ ଜିନିଷ ପାଇଁ କଣ ପାଇଁ ତମେ ସହରକୁ ଯାଉଛ? ନିଜେ କାହିଁକି ଯାଉଛ ଜିନିଷ ଆଣିବା ପାଇଁ? किसको भेज दे तो इस वृद्धावस्था में इतनी तकलीफ उठाई नहीं पड़ती। ତାହେଲେ ତମେ ଯଦି କାହାକୁ ପଠେଇ ଦେଇଥାନ୍ତ, ତାହେଲେ ଏତେ ବୃଦ୍ଧାବସ୍ଥା ତମକୁ ଏତେ ତକଲିଫ ହୋଇନଥାନ୍ତା। राम गोपाल बोले, इस युग भरोसा योग्य आदमी कोई नहीं है। ରାମ ଗୋପାଳ କହିଲା କଣ, ଏଇ ଯୋଉ ଯୁଗ, ଏ ଯୁଗରେ କଣ ଆମେ କଣ କାହାକୁ ହିଁ କୌଣସି ମଣିଷକୁ ଆମକୁ କଣ ଭରସା ଯୋଗ୍ୟ ନୁହନ୍ତି। मैं तो अपनी पत्नी पर विश्वास नहीं करता, फिर और किसको सामान लाने कैसे भेजूं? ସେ କଣ କହୁଛି, ମୁଁ ମୋ ପତ୍ନୀକି ସାରା ବିଶ୍ୱାସ କରେନି, ଆଉ କଣ ପାଇଁ ଜିନିଷ ପାଇଁ ପୁଣି କାହାକୁ ପଠେଇବି? ମୋ ପତ୍ନୀକି, ମୋ ସ୍ତ୍ରୀକି ତ ମୁଁ ବିଶ୍ୱାସ କରୁନି ଘର ଭିତରେ, ମୁଁ କାହାକୁ ଜିନିଷ ଦେବା ପାଇଁ ପଠେଇବି ଆଣିବା ପାଇଁ? तुम किसको भी विश्वास नहीं करते, ତମେ କାହାକୁ ବିଶ୍ୱାସ କର ନାହିଁ। आश्चर्य आश्चर्य से चक्रधर ने पूछा, ଆଶ୍ଚର୍ଯ୍ୟ ହୋଇ ଚକ୍ରଧର ପଚାରିଲା, हाँ बेटा, इस दुनिया में भरोसा योग्य आदमी कहाँ मिलते? କହୁଛି ବେଟା, ଏଇ ଦୁନିଆରେ ଭରସା ଯୋଗ୍ୟ ଆତ୍ମା କୋଉଠୁ ମିଳିବ? जिसके ऊपर भरोसा करूंगा वही एक दिन तुम्हारा भरोसा का ठेस पहुंचना यह କଳିଯୁଗ है। କହୁଛି ତମେ ଯାହା ଉପରେ ବିଶ୍ୱାସ କରିବ, ସେ ଭରସା କଣ କରିବ ନା ବିଶ୍ୱାସ ଯୋଗ୍ୟ ଭରସା ହେଇପାରିବ ନାହିଁ। ଇଏ କଣ ନା ଇଏ ହଉଛି ଗୋଟେ କଳିଯୁଗ ଅଟେ। किसके ऊपर भरोसा करूंगा कहने से पहले चक्रधर अपने पास बैठने के लिए कहा। तो କାହା ପାଖରେ किसके ऊपर भरोसा करूंगा कहने से, କାହା ଉପରେ ଭରସା କରିବି କହିବେ ଯେଥିରେ କହିଲା, ପ୍ରଥମେ କହିଲା, पहले चक्रधर अपने पास बैठने, ପ୍ରଥମ କହିଲା ଚକ୍ରଧର କହିଲା ତା ପାଖରେ ବସିଛି के लिए कहा, କାହାକୁ କହିଲା। चक्रधर ने राम गोपाल को सारा बात सुनी उनके बाद बोला, ठीक है। ଚକ୍ରଧର କଣ କଲା, ରାମ ଗୋପାଳଙ୍କର ସବୁତକ କଥା ଶୁଣିକିରି, राम गोपाल सुने के बाद बोला, ठीक है सब, तुम इसके पेड़ के नीचे आराम करे, बहुत थक है। ଚକ୍ରଧର ରାମ ଗୋପାଳଙ୍କର ସାରା ବାତ ଶୁଣି, ସବୁ କଥା ଶୁଣି ସାରିବା ବାଦ ତା ବୋଲା, ସବୁ କହିଲା, ठीक है, ତାହେଲେ ଠିକ ଅଛି। अब तुम इस पेड़ के नीचे आराम करो, बहुत थक गए। ସେଠୁ ଚକ୍ରଧର କଣ କଲା ନା ବୁଢାର ସବୁ କଥା ଶୁଣିଲା। ଶୁଣି ସାରିଲା ପରେ କହିଲା କଣ ନା ତମେ ଗଛର ତଳେ କଣ କଲ ନା ଆରାମ ନେଇଯାଅ। चलते चलते तुम्हारे पाँव दुखते होंगे, जरा देखुआ मैं तुम्हारे थोड़ी सेवा करो। ତାହେଲେ କଣ ଚାଲି ଚାଲିକା ତମେ କଣ କରୁଛ, ଥୋଡ଼ି ବାଟ କଣ କିଛି ବାଟ ଚାଲିଛ, ଚାଲିକି କଣ କରୁଛ, ଥକି ପଡୁଛ। ମୁଁ ଏବେ ତମେ ବିଶ୍ରାମ ନେଲ, ମୁଁ ତୁମର ପାଦ ସେବା କରିଦେବି, ପାଦ ମୋଡ଼ିଦେବି। ସେ କହିଛି ପାଦକୁ ଟିପିଦେବି ତମର ଦେଖାଅ। चलते चलते तुम्हारा बहुत दुखिया देखी पड़ा, सेवा करो। राम गोपाल बोला, नहीं, सेवा की कोई जरूरत नहीं, थोड़ी देर आराम करे लो, फिर थकान अपने आप मिट जाएगा। ରାମ ଗୋପାଳ କହୁଛନ୍ତି ନା ମୋର ସେବା କିଛି ଜରୁରତ, ସେବା କିଛି ଆବଶ୍ୟକତା ନାହିଁ। ଜରୁରତ ମାନେ ଆବଶ୍ୟକ, ଜରୁରତ ମାନେ ଆବଶ୍ୟକ। राम गोपाल नहीं, सेवा नहीं, कोई जरूरत नहीं, थोड़े देर आराम कर लो, फिर थकान अपने आप मिट जाएगा। କହୁଛି କଣ ନା ମୋର କିଛି ସେବା ଆବଶ୍ୟକ ଦରକାର ନାହିଁ, କିଛି ସେବା ଆବଶ୍ୟକ ନାହିଁ, ମୁଁ କିଛି ସମୟ ବିଶ୍ରାମ କଲା ପରେ କଣ କରିବ, ଥକା ଗୁଡ଼ିକର ମେଣ୍ଟି ଯିବ, ଠିକ ହେଇଯିବ। ଆରାମ କଲେ ଥକାନ अपने आप ମିଟ ଯାଏ, ଥକା କଣ ନିଜେ ମିଳିଯିବ ବା ମୋର କଣ କହିବ ନା ଠିକ ହେଇଯିବ, ମୋ ଦେହ ଠିକ ହେଇଯିବ। ମୁଁ କିଛି ସମୟ ବିଶ୍ରାମ କରିଦେବି, ବିଶ୍ରାମ କରିସାରିଲା ପରେ ମୋ ଠିକ ହେଇଯିବ ଦେହ, ମୁଁ ପଳେଇ ଯିବି। ଚକ୍ରଧର ନା कहा, इसमें मना करने की क्या बात है? ଚକ୍ରଧର କହିଲା ତମେ ଏ ଯୋଉ ମନା କରୁଛ, ରାମଗୋପାଳକୁ କହୁଛ ମୋ ପାଦ ସେବା କରନି, କଣ ପାଇଁ ତମେ ମନା କରୁଛ? कहा, मैंने ने करने क्या बात है? କଣ କଥା, କଣ ପାଇଁ ତମେ ମନା କରୁଛ? मैं तुमसे बहुत छोटा हूँ, ମୁଁ ତୁମଠାରୁ ବହୁତ ଛୋଟା ଅଟେ। तुम्हारे बेटे ही तरह देखो। धीरे से चक्रधर पाव दबाए, राम गोपाल के बाद नींद आ गई। ସେଠୁ କଣ କଲା, ସେ ତା ପାଦ ଦେଖେଇଲା। ରାମ ଗୋପାଳ ଧୀରେ ସେ ଚକ୍ରଧର କଣ ତା ପାଦକୁ ଚିପିଦେଲା। ଚିପିଦେଲା ସେ ତା କଣ କହୁଛି ନା ନିଦ ଆସିଲା। କାହାକୁ? ରାମ ଗୋପାଳକୁ ନିଦ ଆସିଗଲା।
कुछ समय बाद चक्रधर को बड़ा जोर से प्यास लगी थी। उसने राम गोपाल ने नींद उठाना ठीक नहीं समझा। ଏଠୁ କିଛି ସମୟ ପରେ ତାକୁ ପାଦ ଚଲେଇ ଶୋଇପଡ଼ିଲା। ତାକୁ କଣ ନା ଚକ୍ରଧର ଶୋଷ ଲାଗିଲା। ଶୋଷ ନଥିଲା ଯେ ମୁଁ ଆଉ କଣ, ରାମଗୋପାଳ ବୁଢା ଲୋକ ଶୋଇପଡ଼ିଛି ବାଧାରେ, ମୁଁ ତାକୁ ଉଠେଇବିନି ଭାବିଲା। କାରଣ ମୁଁ ତାକୁ ଆଉ ଉଠେଇବି ନାହିଁ। उसने रामगोपाल को रुपए में थैला चुरा के न ले जिए, इसलिए वह थैला का अपने हाथ में पकड़ कर चला गया। ତେଣୁ କଣ ସେ କହିଲା, ଯଦି ମୁଁ ଏଠି ପଇସାକୁ ଥୋଇ ଦେଇଯିବି, ରାମଗୋପାଳ ଶୋଇପଡ଼ିଛି, ତାହେଲେ କିଏ ଚୋର କିଏ ନେଇଯିବେ, କଣ କରିବେ? ସିଏ ସେଠୁ ଗଲା, ନିଜେ ଗଲା, ସେ ଯୋଉ ରାମଗୋପାଳର ଥେଲାରେ ଯୋଉ ଥଳିରେ ଯୋଉ ପଇସା ରଖିଥିଲେ, ସେ ଥଳିଟିକୁ ନେଇକି ଗଲା କୁଆଡେ? ପାଣି ପିଇବା ପାଇଁ ଯୋଉ ଶୋଷ କଲା, ଗଲା ପାଣି ପିଇବା ପାଇଁ ଚକ୍ରଧର। पकड़ कर चल गया। सामने एक नदी के किनारे पानी पीने लगा। कुछ देर बाद राम गोपाल के आंख खाली तो खोली तो देख चक्रधर और उसका थैला गायब होया। ତେଣୁ କିଛି ସମୟ ପରେ କଣ, ରାମଗୋପାଳ ନିଦ ଭାଙ୍ଗିଲା। ରାମଗୋପାଳ ନିଦରେ ଉଠେଇ ତାକୁ ଦେଖିଲା ଥଳି କିଏ କାଳେ ଥଳିଟି କଣ କରିଛି, ଆଉ ତା ପାଖରେ ଟଙ୍କା ଥଳି ନ ପାଇ ସେ ତାକୁ କଣ, ଯେତେବେଳେ ଆଖି ଖୋଲା ଦେଖିଲା ରାମଗୋପାଳ ଏ ଯୋଉ ଚକ୍ରଧର ନାହିଁ କି ତା ଥଳି ବି ନାହିଁ। କାହାର? ରାମଗୋପାଳ। ଆଁଖ ଖୋଲି ଦେଇ ଚକ୍ରଧର उसका थैला ଗାୟବ ହୋୟା। ଚକ୍ରଧର ଆଉ ତା ଇଏ ଥଳି ଗାୟବ ହେଇଯାଇଛି। ଓହ କ୍ରୋଧ ସେ ଆଗ ବବୁଲା हो गया। ସେଠୁ କଣ କଲା ପିଲାମାନେ ଦେଖ, ସିଏ କଣ କଲା, ତାକୁ ସିଏ ଚୋରି ହେଇଯିବ ବୋଲି ତାକୁ ପାଣି ପିଇବାକୁ ଗଲା, ଚୋରି ହେଇଯିବ, ତା ନିଜ ଥଳିଟାକୁ ନେଇକି ପଳେଇଲା। କିନ୍ତୁ ସିଏ ସେଠୁ କଣ କଲା, ଯେତେବେଳେ ନିଦ ଭାଙ୍ଗିଲା, ଥଳି ଆଉ ଚକ୍ରଧର ନାହିଁ, ଟଙ୍କା ଥଳି ପାଇ ନ ପାଇ ସେ କଣ ରାଗି ଗଲା। चक्रधर उसका थैली गायब हो गया। क्रोध से आग बबूला। फिर उसने देखा उसके तरफ रुपया का थैला हाथ में लिए चक्रधर आ रहे हैं। उसके चक्रधर चोर समझ कर बहुत गाली देते और अपना थैला छुड़ाने के लिए लालच में उसके ऊपर हाथ भी उठाया और पूछा, बिना मेरी इजाजत मेरे थैला क्यों उठाया बदमाश? ଦେଖ ପିଲାମାନେ, ସିଏ କଣ ନିଜ ଟଙ୍କା ଥଳି ନେବା କ୍ରୋଧ ରାଗିଗଲା, ଇଏ ନାହିଁ ଚକ୍ରଧର ନାହିଁ, ଟଙ୍କା ଥଳି ଭାରି ରାଗିଗଲା। ଏଇ ସମୟରେ ଚକ୍ରଧର କଣ ଟଙ୍କା ଥଳି ଧରି ଆସି ପହଞ୍ଚିଲା। ତାକୁ ଦେଖି କଣ କରିଲି ନା ଚୋର କହି ବହୁତ ଗାଳି ଦେଲା। କିଏ ସେ? ରାମଗୋପାଳ ଭାବିଲା ତୁ ଚୋର, ତୁ ମୋ ପଇସା ନେଇକି ଯାଉଥିଲୁ ଭାରି, ତେଣୁ ତୁ ଚୋର କହି ତାକୁ ବହୁତ ଗାଳି କଲା। ସିଏ କିନ୍ତୁ କଣ କିଏ ଚୋର ନେଇଯିବ ବୋଲି ରାମଗୋପାଳ ଶୋଇ ପଡ଼ିଛି, ତାକୁ ନେଇକି ଯାଇଛି, କିନ୍ତୁ ସିଏ ତାକୁ ଓଲଟା ବୁଝିଲା। चक्रधर ने रामगोपाल को कहा, मैं तुम्हारा थैला कहाँ नहीं ले गया? ଚକ୍ରଧର କହିଲା ରାମଗୋପାଳକୁ, ତାକୁ ଏତେ ଗାଳି ଦେଲା, ସେ ଗାଳି ଶୁଣି କହିଲା, ମୁଁ ତୁମର ଟଙ୍କା ଥଳି ଚୋରି କରି ନାହିଁ। तुम्हारा थैला कहाँ नहीं ले गया? थैला तो मेरा पास था। तुम जितने समय सो हुए थे, तब से अगर मैं रुपया लेकर गया तो क्यों तुम मुझे ढूंढ पाते? मैं तो तुम्हारा रुपया लौटने आया था। मुझे जरा भी सी प्यास लगी थी, कोई तुम्हारा पैसा चुरा के लेने जाए, इसलिए मैं तो अपने साथ ले गया, वहां तुम्हारे लौटने आया हूँ। ସେ କହିଲା କଣ ନା ସେଥିପାଇଁ କଣ ମୁଁ ସାଥିରେ ତମର ଥଳିଟିକୁ ନେଇଯାଇଥିଲି, ଯଦି ମୁଁ ଚୋରି କରିଥାନ୍ତି ତେବେ ପୁଣି ତୁମ ପାଖକୁ କାହିଁକି ଆସିଥାନ୍ତି? ସେ କହୁଛି ମୁଁ ଯଦି ଚୋରି କରିଥାନ୍ତି, वहां ତୁମେ ଲୌଟନେ आया हूँ, ଯଦି ମୁଁ ଚୋର, ମୁଁ ଯଦି ତୁମ ପଇସା ନେଇଥାନ୍ତି, मुझे जरा भी ପ୍ୟାସ ଲାଗିଥିଲା, ମତେ ବହୁତ ଜୋରେ ଶୋଷ ଲାଗିଲା, ଆଉ ଯଦି ମୁଁ ତୁମ ପଇସାକୁ ନେଇକି ଯାଇଥାନ୍ତି, ତମେ ତ ଏତେ ସମୟ ଶୋଇଲ, ମୁଁ ସେ ନେଇକି ପଳେଇ ଆସିଲି, ମୁଁ ପୁଣି କାହିଁ ଫେରିକି ଆସିଥାନ୍ତି? ଫିର ଚକ୍ରଧର କହା और ଏକ ଜରୁରୀ ବାତ। ପୁଣି କଣ କଲା ଚକ୍ରଧର କହିଲା, ଏହା ଗୋଟିଏ ଜରୁରୀ ବାତ, ଗୋଟେ ଆବଶ୍ୟକ ବା ଗୋଟେ ଜରୁରୀ ବାତ, ଗୋଟେ ଜରୁରୀ କଥା ଅଟେ। ସଂସାର ସେ सब ଏକ जैसे नहीं होते हैं। ସଂସାରରେ ସବୁ ଲୋକ ଏକା ପରି ନୁହନ୍ତି। सब जैसे नहीं होता, ଏକା ପରି ନୁହନ୍ତି। संसार से सब एक जैसे नहीं होते। तुम तो मुझे वो 10 मिनट पर जानते हो। ତମେ ତ ମତେ କେତେ ନା 10 ମିନିଟ ପୂର୍ବରୁ ଜାଣିଛ। फिर भी किसी रिश्ते से समय तुम थैला लिए बेफिक्र होकर से कहे, अगर मुझे तुम्हारे थैला लेने होता तो मैं तो चुप रहा होते, मैं तुम्हारे सामान क्यों आता थैला लौटाने के लिए? अब तुम यह मन से निकाल दो कि दुनिया से सब लोग बुरा है नहीं होता है, दिल से ढूंढ तो अच्छे भी मिलेगा। और तुम फिर किसके ऊपर भरोसा करेंगे? देखो, सब तुम्हारा अपने हो जाएगा। चक्रधर बोलाकर वहां से चल गया। रामगोपाल बहुत देर तक चक्रधर को बात को याद करा, बहुत गहरा महसूस करने करो और अपने मनोभाव का सुधारने के निश्चय किया। ଏଠୁ କଣ କଲା ନା ଏବେ ମନରୁ ଏ କଥା ଦୂରେଇ ଦେ। ତାକୁ କହିଲା, ତମେ ମୁଁ ଏଇ 10 ମିନିଟ ଭିତରେ ତମେ ମତେ ଜାଣିଛ, ତମେ ଥକି ପଡ଼ିଥିଲ, ନିଶ୍ଚୟ ଶୋଇ ପଡ଼ିଥିଲ। ଏ ମନରୁ ଏ କଥା ଦୂରେଇ ଦେଇ ସବୁ ଲୋକ ଖରାପ ନୁହନ୍ତି, ତୁମେ ଯଦି ହୃଦୟ ସହକାର ଖୋଜିବ ତେବେ ଭଲକୁ ହିଁ ପାଇବ।
କାହାରି ଉପରେ ଭରସା କରି ଦେଖ, ସେମାନେ ତୁମର ଆପଣାର ହୋଇଯିବେ। ଚକ୍ରଧର ଏହା କହି ଚାଲିଗଲା ପରେ ରାମଗୋପାଳ ନିଜ ଭୁଲକୁ ବୁଝିପାରିଲେ और अपनी मनोभाव की सुधारण ନିଶ୍ଚୟ किया। ଆଉ ନିଜର ମନୋଭାବକୁ ଠିକ କରିବା ପାଇଁ ଦୃଢ଼ ନିଶ୍ଚୟ କଲେ। ଆଚ୍ଛା ପିଲାମାନେ, ଆମେ କିଛି ଶବ୍ଦାର୍ଥ ଲେଖିଦବା। ପିଲାମାନେ, ଶବ୍ଦାର୍ଥ ତକ ଲେଖିଦିଅ। ଦ୍ୱିତୀୟ କଷ୍ଟ, ଗାୟବ ହଜିଯିବା, ଆଗ ବବୁଲା हो जाना, କ୍ରୋଧିତ ହେବା। ସରିଗଲା। ଏଥର ଏ ରୋଧ। सब एक जैसे नहीं होता है। ये जरूर देखो, सब एक जैसे नहीं होता है। पढ़ो और याद रखो, याद रखो। ଧନ୍ୟବାଦ ପିଲାମାନେ।